କଣ? ଜୋର ଜୋର ପାଟିରେ କୁହ, କଣ ଖାଇଛ? ପିଆଜ ଲଙ୍କା। ହଉ। ମୁଁ କଣ ଧରିଛି କହିଲ? ମୋ ହାତରେ କଣ ଅଛି? ଆମେ ଜାଣିବା ବନ୍ୟ ପ୍ରାଣୀଙ୍କ ନାଁ। ମୋ ହାତରେ କଣ ଅଛି? ଖାଲି ପଶୁ ଅଛି, ପକ୍ଷୀ ନାହିଁ। ଏବେ ପକ୍ଷୀ କୋଉଠି ଅଛି? ପକ୍ଷୀ ନାହିଁ। ଦେଖ, ପକ୍ଷୀ ଅଛି? ଇଏ ହଉଛନ୍ତି ବନ୍ୟ ପ୍ରାଣୀ, ବଣରେ ଯୋଉମାନେ ରୁହନ୍ତି, ବଣ ଜଙ୍ଗଲରେ। ବସ, ମୁଁ ପକ୍ଷୀ ଦେଖେଇବି। ଆଗ ଆମେ ବନ୍ୟ ପ୍ରାଣୀ ବିଷୟରେ ଜାଣିବା, ତାପରେ ପକ୍ଷୀ ତା କଲର କଣ, ସେ କୋଉଠି ରୁହନ୍ତି, ଠିକ ଅଛି?
ଆମେ ଦି ଜଣ ଶିଶୁ ବାଟିକାରେ ପକେଇଛୁ। ଆସିଲାଣି।
ଇଏ କଣ କହିଲ? କଣ କୁହନ୍ତି? କଣ କୁହନ୍ତି? ମାଙ୍କଡ କଲର କଣ? ମାଙ୍କଡ କୋଉଠି ରହେ? ତାଳି ମାର। ଏଇଟା କଣ? ବିଲୁଆକୁ ଇଂଲିଶରେ କଣ କୁହନ୍ତି? ହଁ? କଙ୍ଗାରୁ କହିବି। ହଉ, ବିଲୁଆ କହିସାରିଲା ପରେ କଙ୍ଗାରୁ। ବିଲୁଆ କୋଉଠି ରହେ? ସୁନା ପିଲା। ଇଏ କିଏ କହିଲ? କଲର କଣ? ସୁନା ପିଲା। ଧଳା ଆଉ କଳା, ଠିକ ଅଛି। ଅଧା ଇଂଲିଶ, ଅଧା ଓଡ଼ିଆ। ହଁ। ଏଇଟା କଣ କହିଲ? ଗଧିଆ। ଗଧିଆ କୋଉଠି ରହେ? ଗଧିଆ କଣ ଖାଏ? ମାଂସ ଖାଏ। ଗଧିଆ ଘାସ ଖାଏ। ଗଧିଆ କଣ ଖାଏ? ଠିକ ଅଛି। ଇଏ କଣ? ଇଏ କିଏ କହିଲ? ବାଘ କୋଉଠି ରହେ? କିଏ? ବାଘ। କିଏ କହିବ? ମଣିଷ। ଆମ ଜାତୀୟ ପଶୁ? ଜାତୀୟ ଫୁଲ? ବାଘର କଲର କଣ? ନାଲିଆ କଳା ନୁହଁ, ମାଟିଆ। ଯିଏ କହିବ ସେ ହାତ ଟେକିବ। ଯିଏ କହି ଠିକ ଉତ୍ତର ଦେବ, ତା ପାଇଁ ତାଳି ମରା ହବ। ଠିକ ଅଛି? ଆମ ଜାତୀୟ ପଶୁ କିଏ କହିପାରିବ? ହାତ ଟେକ, ଜଣେ ଜଣେ କରି। କହିଲ, ଜାତୀୟ ପଶୁ କିଏ? ଜାତୀୟ ପଶୁ ଏବେ କହୁଥିଲୁ ତୁଇ, କହ। ଜାତୀୟ ପଶୁ ସିଂହ। କୁହ। ସୁନା ପିଲା, ତମେ ତାଳି ମାର। ଜାତୀୟ ପକ୍ଷୀ? ଗୁଡ, ତା ପାଇଁ ତାଳି ମାର। ଜାତୀୟ ସଙ୍ଗୀତ? ଜାତୀୟ ପତାକା? ତାଳି ମାର ତା ପାଇଁ। ତାପରେ ଆଉ ଜାତୀୟ ଫୁଲ? ତା ପାଇଁ ତାଳି ମାର।